ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ମଟର ପନିର କାହାକୁ ପସନ୍ଦ ନୁହେଁ? ସମସ୍ତଙ୍କୁ ପସନ୍ଦ, ପିଲାମାନଙ୍କୁ ତ ବେଶୀ ପସନ୍ଦ। ଚାଲନ୍ତୁ ଆଜି କରିବା। ଏଇଟାରୁ 300ରୁ 400 ଗ୍ରାମ ପନିର ହେବ। ଆକୁ ପ୍ରଥମେ ଆମେ ଯେଉଁ ସାଇଜ୍ର ଆପଣ ଚାହିଁବେ କାଟି ନେବେ ମଟର ପନିର। ତେଣୁ ଏଇଟା ହେଉଛି ଫ୍ରୋଜେନ୍ ମଟର। ତାକୁ ଟିକେ ଗରମ ପାଣିରେ 2 ମିନିଟ୍ ପାଇଁ ବଏଲ୍ କରିଦିଅନ୍ତୁ, ନଚେତ୍ ଖାଲି ପକାଇଲେ ସେଟା ଲେଟ୍ ହେବ। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ବସେଇ ନେବା। ଏଇଥିରେ ଟିକେ ଅଏଲ୍ ଦେବା। ଯେଉଁ ଅଏଲ୍ ଆପଣ ବ୍ୟବହାର କରନ୍ତି, ଅଏଲ୍, ବଟର୍ ଯାହା ବି ଚାହାନ୍ତି ଟିକେ ଦେବେ। ଟିକେ ଅଏଲ୍ଟା ଗରମ କରିବାକୁ ଦେବେ, ନଚେତ୍ ନନଷ୍ଟିକ୍ ପ୍ୟାନ୍ ନେବେ ନା, କାହିଁକି ନା ପନିରଟା ଫ୍ରିଜ୍ରେ ଥାଏ, ଯେତେବେଳେ ଆମେ କିଣିକି ଆଣୁଛେ ସେଇଟା ଏଇଥିରେ ଟିକେ ଚିପକି ଯାଏ। ତେଣୁ ତେଲଟା ଭଲସେ ଗରମ ହେଲା ପରେ ତାକୁ ଟିକେ ଫ୍ରାଏ କରିନେବେ। ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ ପନିରଟା କାହିଁକି ଟିକେ ମାନେ ରବର ପରିକା ହେଉଛି। ତେଣୁ ବେଶୀ ସମୟ ତାକୁ ଫ୍ରାଏ ନ କରିକି ତାକୁ ସେ ପ୍ୟାନ୍ରେ ଥିବ ଓହ୍ଲେଇକି ତଳକୁ ଟିକେ ଗରମ ପାଣି ସେଇଥିରେ ଦେଇଦେବେ। ଆଉ ସେଇଥିରେ ଆମେ ଟିକେ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, କାରଣ ଏଇଟା ଟିକେ ସେଇଥିରେ ଯେଉଁ ପଡ଼ି ରହିବ ପନିର ଏଇଟା ସୋକ୍ କରିନେବ। ଆଉ ଲୁଣ ମଧ୍ୟ ନିହାତି ଦେବେ। ଟିକେ ଲୁଣ ଦେଲେ ପନିର ଭିତରକୁ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ସବୁ ତା'ର ଫ୍ଲେଭର୍ ଯିବ, ଟେଷ୍ଟ ବି ଆସିବ। ଏବେ ଗୋଟେ କଡ଼େଇ ନେଇଯିବା, ପନିର ପାଇଁ ମସଲା ରେଡ଼ି କରିବା। ସେଥିରେ ଟିକେ ଯେଉଁ ଅଏଲ୍ ଆପଣ ଖାଆନ୍ତି ଟିକେ ଗୋଟେ ଟେବୁଲ୍ ସ୍ପୁନ୍, ଦେଢ଼ ଟେବୁଲ୍ ସ୍ପୁନ୍ ଦେଇଦେବେ। ଦେଇକି ମୁଁ ଏଥିରେ 2ଟା ପିଆଜକୁ ଏକଦମ ପତଳା ପତଳା ଛୋଟ ଛୋଟ କରିଦେଇଛି, ତାକୁ ନେବା। କାରଣ ଏମିତି ମସଲାଟା ରେଡ଼ି କଲେ ନା ପନିରର ଟେଷ୍ଟ ପୁରା ମାନେ ହୋଟେଲ ଭଳିଆ ହେବ। ସେଥିରେ ରସୁଣ କୋଲା କେତେଟା ଦେବା, ଯେତିକି ପନିର ନେଇଥିବେ ଆପଣ ସେଇ ଅନୁସାରେ ଦେବେ। ବେଶ ଅତ୍ୟଧିକ ରସୁଣ ବି ଏଥିରେ ବ୍ୟବହାର କରିବେ ନାହିଁ। ତାପରେ 2ଟା କଞ୍ଚା ଲଙ୍କା, ଟିକେ ଅଦା ମଧ୍ୟ ତା ଦେହରେ ଭାଜିଦେବା। ସବୁଗୁଡ଼ାକ ଭାଜିକି କଲେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସେ, ଆପଣଙ୍କର ସମୟ ବି ବଞ୍ଚେ। ତାପରେ ମୁଁ ଏଇଥିରେ ଛୋଟ ଛୋଟ 3ଟା ଟମାଟୋ ନେଇଛି, ବଡ଼ ଟମାଟୋ ହେଲେ 2ଟା ନେବେ, ତାକୁ ବି ତା ଦେହରେ ଭାଜି ନେବେ, କିନ୍ତୁ ଫ୍ଲେମ୍ ଜମା ବି ବଢ଼େଇବେନି। ଏଇଟା ହେଉଛି ଧନିଆ, ଦେଶୀ ଧନିଆ ପତ୍ରର ଡାଙ୍ଗଟା, ସେଇଟା ଫୋପାଡ଼ିବେନି, ସବୁବେଳେ ମସଲାରେ ଦେଇଦେବେ, ମସଲାର ଟେଷ୍ଟ 2 ଗୁଣା ବଢ଼ିଯାଏ। 2-3ଟା ଗୁଜୁରାତି ନେବେ, ଖଣ୍ଡେ ଡାଲଚିନି ନେବେ। ଏଇଥିରେ ସବୁ ଜିନିଷ ଭାଜି ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିବେ ସେ ମସଲାର ଟେଷ୍ଟ ବହୁତ ବଢ଼େ, ତା'ର କଞ୍ଚା ଅଂଶ ଏକଦମ ଖତମ ହେଇଯାଏ, ବହୁତ ବଢ଼ିଆ ଲାଗେ। ଏବେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ତା ଦେହରେ ଆମର ନା ଦହି ନା କ୍ରିମ୍ ନା କାଜୁ କିଛି ଦରକାର ନାହିଁ। ସେଇଥିରେ ଆମେ ହେଇ ପନିରରୁ ଟିକେ ମୁଁ ରଖିଥିଲି 2-3 ପିସ୍ ଦେଇକି ଆପଣ ବଢ଼ିଆ ଗୋଟେ ପେଷ୍ଟ ବନେଇ ନିଅନ୍ତୁ। ଏତେ ଇଜି କୁଇକ୍ ରେସିପି, ବହୁତ ଜଲ୍ଦି ହେବ, ବିଶେଷ କିଛି ଏଥିରେ ଖର୍ଚ୍ଚ ମଧ୍ୟ ହେବନି। ଏବେ ରେସିପି ବନେଇବା ଚାଲନ୍ତୁ। କଡ଼େଇରେ, ସେଇ କଡ଼େଇରେ ମୁଁ ଟିକେ ତେଲ ଦେଇଦେଲି ଆଉ ଟିକେ ଦେଶୀ ଘିଅ। ଆପଣଙ୍କ ପାଖରେ ବଟର୍ ଥିଲେ ନିହାତି ଦେବେ, କାରଣ ସେଇଟା ବି ବହୁତ ବଢ଼ିଆ ଟେଷ୍ଟ ବଢ଼େଇବ। ଏଇଟା ଟିକେ ମେଲ୍ଟ ହେଇଗଲା ପରେ ଆମେ ସେଇଥିରେ ଟିକେ ଜିରା ଦେବା ଆଉ ଗୋଟେ ତେଜପତ୍ର ଦେବା। ଜାଣିଛନ୍ତି ତେଜପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଗୋଟେ ବଡ଼ ପିଆଜକୁ ମୁଁ ଗ୍ରେଟ୍ କରିକି ଏଥିରେ ଦେଇଦେଇଛି ଚପ୍ଡ କରିକି। ଆପଣ ତାକୁ ବଟା ଥିବ ବି ଯଦି ଚାହିଁଲେ ବି ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆକୁ ଚପ୍ଡ କରିକି ଦେଇଦେଲି। ଟିକେ ଭାଜି ହେଇ ଆସିଲା ପରେ ଆମେ ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲେ ସେଇ ମସଲାଟା ଏଇଥିରେ ସବୁ ଦେଇଦେବା। ସତରେ ରେସିପି ଆପଣଙ୍କର ଏଇ ପନିର ରେସିପିଟା ଏତେ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ନିହାତି ଏଇ ଟ୍ରିକ୍ରେ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ମସଲା ଦେଇ ସାରିଲା ପରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ 1 ଟି ସ୍ପୁନ୍ ଆମର ଲଙ୍କା ଗୁଣ୍ଡ ଦେବା। କିନ୍ତୁ 2ଟା କଞ୍ଚା ଲଙ୍କା ପଡ଼ିଥିଲା, ସେଇ ଅନୁସାରେ ଦେବେ। ହଳଦୀ ଗୁଣ୍ଡ ମଧ୍ୟ ଟିକେ ଦେବେ, ଆଉ ରାଗଟା ଆପଣ ଯେତିକି ଖାଇବେ ସେଇ ଅନୁସାରେ ଦେବେ। ଭଲକି ତାକୁ ଦେଇକି ଟିକେ ଗୋଳେଇ ନେବେ ଭଲ ଭାବରେ। ଫ୍ଲେମ୍ଟା ଅଧିକ ଜମା ବି କରିବେନି, ମସଲାରେ ପନିର ପଡ଼ିଛି ତେଣୁ ଲାଗିଯିବ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବେ। ଭଲ ଭାବରେ ତାକୁ ଟିକେ ଗୋଳେଇ ନେବେ। ଏବେ ଆମେ ଯେଉଁ ମଟରଟାକୁ ବଏଲ୍ କରି ରଖିଥିଲେ ତାକୁ ଏଇ ଷ୍ଟେଜ୍ରେ ଦେଇଦେବେ। ଦେଇଦେଲେ ସେ ଭଲ ଭାବରେ ଟିକେ ତା ସହିତ ମସଲା ସହିତ କଷି ହେଇଯିବ। ଆଉ ଟିକେ ଏଇ ଆମେ ଏଇ ଯେଉଁ ପନିରଟାକୁ ରଖିଥିଲେ ଗରମ ପାଣିରେ ପକାଇକି ତାକୁ ମୁଁ ସବୁ ବାହାର କରିନେବି, କାରଣ ମସଲା ଆମର ହେଇ ଆସିଲାଣି। ଏବେ ତା ଦେହରେ ଟିକେ ପାଣି ଦେଇଦେବା, କାରଣ ପନିରଟା ପକାଇଲେ ସେ ମସଲାଟାକୁ ଏକଦମ ସୋକ୍ କରିକି ପୁରାପୁରି ଥିକ୍ କରିଦେବ। ଆମର ଟିକେ ଗ୍ରେଭି ଦରକାର, ତେଣୁ ବେଶୀ ପାଣି ନୁହେଁ, ଗୋଟେ କପ୍ ଖଣ୍ଡେ ପାଣି ଆପଣ ଏଥିରେ ଦେଇଦେବେ। ପାଣିଟେ ଫୁଟିଆ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ତାପରେ ଫୁଟି ଆସିଲା ପରେ ପନିର ଟିକେ ଦେଇଦେବେ। ତାକୁ ବେଶୀ ସମୟ ଆଦୌ ଫୁଟେଇବେନି, ପନିରଟା ବେଶୀ ସମୟ ଫୁଟିଲେ ରବର ପରିକା ହେଇଯାଏ। ଧନିଆ ପତ୍ର ଦେଇଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଫେସବୁକ୍ ପେଜ୍କୁ ନିଶ୍ଚୟ ଫଲୋ କରିନେବେ। ରହୁଛି, ବାଏ।